ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ହେଉଛି ଜଗନ୍ନାଥଙ୍କ ଧାମରେ ପୁରୀରେ। ବର୍ତ୍ତମାନ ପାଇଁ ଆମେ ଯିବା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ତ ସମୁଦ୍ର ଲହଡ଼ି ଭାଙ୍ଗି ଗାଧୋଇ ପାଧୋଇ ହୋଟେଲରୁ ଆମେ ବର୍ତ୍ତମାନ ପାଇଁ ଆସିଗଲୁ ପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ତ ଭିତରୁ ତ ମୋବାଇଲ ମାନେ ନେବାକୁ ପୁରା ମନା, ତ ଆମେ ବାହାରେ ମୋବାଇଲ ବାଣୀ ସବୁ ରଖିକି ଯାଇତେ ପଡ଼ିବ। ତ ଏତେ ଖରାରେ ଆପଣମାନେ ବିଶ୍ୱାସ କରିବେନି, ଟାଇମ୍ ବର୍ତ୍ତମାନ 11:30 ହେଇଛି, 11ଟା 11:30 ବେଳେ ବର୍ତ୍ତମାନ ପାଇଁ ଆମେ ଆସିଛେ ବଡ଼ ଦାଣ୍ଡରେ। ବର୍ତ୍ତମାନ ପାଇଁ ଚାଲି ଚାଲିକା ଯାଉଛେ, ବହୁତ ଜୋର ଖରା। କିନ୍ତୁ ସେଇ ଭିତରେ ମୁଁ ମାନେ ଚପଲ ବି ଆଣିନାହିଁ, ମାନେ ମୁଁ ଖାଲି ଗୋଡ଼ରେ ବର୍ତ୍ତମାନ ପାଇଁ ଚାଲିକି ଯାଉଛି, କାହିଁକିନା ଆମ ଗାଡ଼ି ଭିତରେ ମୋ ଚପଲ ଥିଲା, କିନ୍ତୁ ଆମ ଗାଡ଼ି ଆସିଲାନି। ତ 1.5 କିଲୋମିଟର ପାଖାପାଖି ବର୍ତ୍ତମାନ ପାଇଁ ଠାକୁର ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଚାଲି ଚାଲିକା ଯାଉଛୁ। ଆଉ ଏତେ ଖରା, ଖାଲି ପାଦ ତଳ ନା ପୁରା ଲାଲ ହେଇକି ଫୋଟକା ବାହାରି ପଡ଼ୁଛି, ମାନେ ଏତେ ଖରା। ତ ଚାଲନ୍ତୁ ପାଇଁ, ତ ପୁରୀର ସାମ୍ନାରେ ସବୁ ଏଇଠି ସବୁ ହେଇଛି। ତ
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲେ।
ଏତେ ଭିଡ଼, ମୁଁ ଭାବୁଥିଲି ତ ବହୁତ କମ୍।
ବହୁତ ଭିଡ଼ ହେଇଛି, ବହୁତ ଖରା ହେଇଛି, କିନ୍ତୁ ଖରା ଏତେ ହେଇକି ବି ଖରା କାଟୁନି, ବହୁତ ବଢ଼ିଆ ପବନ ଦଉଛି।
କହିହେବନି ଏତେ ଭିଡ଼।
ତ ଆମେ ମନ୍ଦିର ପାଖରେ ପହଞ୍ଚିଲେ, ମନ୍ଦିରକୁ ଟିକେ ଯିବା।
ମାନେ ଗେଟ୍ରୁ ପ୍ରଥମେ ଗଲାବେଳକୁ ବହୁତ ମାନେ ଲାଇନ୍ ହେଇକି ଯାଉଛନ୍ତି, କିନ୍ତୁ ଯେତେବେଳେ ଭିତରକୁ ଯାଉଛନ୍ତି ପୁରା ସମସ୍ତଙ୍କୁ ସାଙ୍ଗରେ ଛାଡ଼ି ଦେଉଛନ୍ତି। ଏକା ଜାଗାରେ 1000 1200। ଦେଖନ୍ତୁ ଭାଇନା ଖାଲି ଗୋଡ଼ରେ ଚାଲି ପାରୁନାହାନ୍ତି, ତ ଖାଲି ଗୋଡ଼ରେ ଚାଲିବାର ଅଭ୍ୟାସ ନାହିଁ, ତ ସମସ୍ତେ ଏଠି ଚପଲ ରଖିକି ବର୍ତ୍ତମାନ ପାଇଁ ଆସିଲେ। ଆଉ ଏଠି ତ ମନ୍ଦିରକୁ ଯିବା ପୂର୍ବରୁ ଏଠି ଗେଟ୍ ପାଖରେ ଚପଲ, ଭ୍ୟାନିଟି, ପାଣି ବୋତଲ ସବୁ ରଖିକି ଯାଇତେ ପଡ଼ିବ। କିନ୍ତୁ ମୁଁ ମାନେ 1 କିଲୋମିଟର ପାଖାପାଖି କି 1.5 କିଲୋମିଟର ପାଖାପାଖି ମୁଁ ଚାଲି ଖାଲି ଗୋଡ଼ରେ ବର୍ତ୍ତମାନ ପାଇଁ ଆଉ ଆସିଲି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା। ତ ବର୍ତ୍ତମାନ ପାଇଁ ଆମେ କିଛି ଏଠୁ ନେଲୁ, ହେଉଛି ଭୋଗ ନେଲୁ, ଯେଉଁଟାକି ଆମେ ଠାକୁରଙ୍କ ପାଖରେ ତ ଚାଲନ୍ତୁ
ନେଇ ଆସିଲେ ପୂଜା କରିବା ପାଇଁ। ଲକ୍ଷ୍ମୀ ମା ପାଖରେ ଆଉ ଜଗନ୍ନାଥ ପାଖରେ।
ଜଗନ୍ନାଥ ପାଖରେ। ତ ଚାଲନ୍ତୁ ପରେ ଆପଣମାନେ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ନିହାତି ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ହେଉଛି ପୁରୀରେ ବର୍ତ୍ତମାନ ପାଇଁ ମନ୍ଦିରକୁ ଆଜି ଦର୍ଶନ କରିବା ପାଇଁ ପ୍ରଥମ ଥର ବର୍ତ୍ତମାନ ପାଇଁ ଆମେ ଆସିଲୁ। ତ ସକାଳୁ ଆମେ ତ ସମୁଦ୍ର ଲହଡ଼ି ଭାଙ୍ଗିଲୁ, ଆଉ ବର୍ତ୍ତମାନ ପାଇଁ ଆମେ ସମସ୍ତେ ଶାଢ଼ୀ ପିନ୍ଧିକି ଆସିଛୁ, କାହିଁକିନା ମନ୍ଦିର ଭିତରକୁ ଶାଢ଼ୀ ପିନ୍ଧିକି ଯିବା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ମନ୍ଦିର ବୁଲି ବର୍ତ୍ତମାନ ପାଇଁ ହୋଟେଲ ଆସିକି ପହଞ୍ଚିଲୁ, କାହିଁକିନା ଏତେ ଖରା, ଏତେ ଖରା, ମାନେ ଯାହାକି ଖରା ଏତେ ଜୋର ହେଇଛି ଆଉ ଏତେ ତଳ ଯେ ତାତିଛି, ଯେମିତି ନିଆଁରେ ଚାଲିବା ପରି ଲାଗୁଥିଲା। ତ ଏତେ ଖରାରେ ଆଉ ଭିଡ଼ିଓ କ'ଣ ବନେଇବୁ? ସିଧା ଆସିକି ଆମେ ଏଠି ତ 2 ଘଣ୍ଟା ପାଖାପାଖି ଆମେ ସେଠି ରହିଲୁ ମନ୍ଦିର ପାଖରେ। ଆଉ ମନ୍ଦିର ଚାରିକଡ଼ ଯାକ ଆମେ ବୁଲିଲୁ, ଆଉ ଏତେ ଖରା ଆଉ ଏତେ ଗରମ ଆଉ ଏତେ ମାନେ ତଳ ଏତେ ତାତିଥାଏ, ଆଉ ବହୁତ ମାନେ ମନ୍ଦିର ଭିତରେ ଠାକୁରଙ୍କୁ ଦେଖିବା ପାଇଁ ବହୁତ କଷ୍ଟ କରି ଆମେ ଠାକୁର ଦେଖିଛୁ। ଆଉ ଏତେ ମାନେ ପେଲା ପେଲି, ଠେଲା ଠେଲି, ଘଷା ଘଷି, ଉପରେ ପକେଇ କଚାଡ଼ି, ମାନେ ଏତେ ହଇରାଣ ଯେ କାହାର ଶାଢ଼ୀ ଚିରିଗଲାଣି, କାହାକୁ କିଏ ପେଲି ଦେଲାଣି, ଏତେ ହଇରାଣ ଭିତରେ ଯାହା ବି ହଉ। ତ ଚାଲନ୍ତୁ ନା, ଆମେ ତ ଆସିକି ପହଞ୍ଚି ଯାଇଛି ହୋଟେଲ। ବର୍ତ୍ତମାନ ବାହାରିକି ଯିବା ସନ୍ଧ୍ୟା, ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ବହୁତ ବଡ଼ ଆଶା ଥିଲା, ଇଚ୍ଛା ଥିଲା ଟିକେ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରକୁ ଯାଉଛୁ। ତ ସମସ୍ତେ ମନା କରୁଛନ୍ତି ସ୍ୱର୍ଗଦ୍ୱାରକୁ ଯାଉନି। ତ ସ୍ୱର୍ଗଦ୍ୱାର ଦେଖିଲା ପରେ ଇଚ୍ଛା ହୁଏ ମାନେ ଆଉ ଜୀବନରେ କିଛି ନାହିଁ ବୋଧେ। ତ ସେଥିପାଇଁ ମୁଁ କହିଲି ନା, ମୁଁ ଟିକେ ଯାହା ବି ହେଲେ ମୁଁ ସ୍ୱର୍ଗଦ୍ୱାର ଦେଖିନି, ଆଉ ଆସିପାରିବି କି ନାହିଁ। ତ ମୁଁ ସେଥିପାଇଁ ଆଜି ମୁଁ ଆସିବି ସ୍ୱର୍ଗଦ୍ୱାର। ଚାଲନ୍ତୁ ଆଉ ସ୍ୱର୍ଗଦ୍ୱାର ଦେଖିବା ଆଉ ହେଉଛି କେମିତି ସ୍ୱର୍ଗଦ୍ୱାରରେ। ମୁଁ ଖାଲି ସ୍ୱର୍ଗଦ୍ୱାର ଶୁଣିଥିଲି, ତ ଦେଖିନଥିଲି, କିନ୍ତୁ ମୋତେ ଇଚ୍ଛା ଥିଲା ଗୋଟେ ଦେଖିବା ପାଇଁ। ତ ଫାଷ୍ଟ ମାନେ ଗଲାବେଳେ ଗେଟ୍ ପାଖରୁ ମୁଁ ଦେଖିଲି ଯେ ପ୍ରଥମେ ମାନେ ମଣିଷକୁ ନା ପୋଡ଼ା ଯାଉଛି। ଏତେ ଦୁଃଖ ଲାଗିଲା, ଏତେ ଦୁଃଖ ଲାଗିଲା ଯାହାକି ଗୋଟେ କହିପାରିବିନି। ଆଉ ମୋ ଦିଦି ହେରିକା ସେମାନେ ଦେଖିଲେ ଯେଉଁଟା ଚାହିଁଲେ, ସେମାନେ ସବୁ ପଳେଇ ଆସିଲେ, କାହିଁକିନା ସିଏ ସେଗୁଡ଼ା ଦେଖିପାରିବେ ନାହିଁ। ଆଉ ମୁଁ ବି ସେଇଠି ଟିକେ ଦେଖିଲି ଯାହା, ଆଉ ଦେଖିକି ମୋତେ ବି ଆଉ ଭଲ ଲାଗିଲାନି। ମୁଁ ବି ପଳେଇ ଆସିଲି, କାହିଁକିନା ମୋତେ ବି ଆଉ ଭଲ ଲାଗିଲାନି, କାହିଁକିନା ବହୁତ ମନ ବି ଦୁଃଖ ହେଲା ଆଉ ବହୁତ କାନ୍ଦ ବି ଲାଗିଲା ସେସବୁ ଦେଖିକି।
ନା ଦେଖିବା ପାଇଁ ଯାଉଛନ୍ତି
ଯାହା ବି କାହାର ସମ୍ପର୍କୀୟମାନେ ସବୁ ଆସିଥାନ୍ତି, ସେଠି ବସିଥାନ୍ତି,
ଚାଲିଛି ସେଠି କ'ଣ
ତ ମୁଁ ଏମିତି ଥାଏ। ତ ଚାଲନ୍ତୁ, ଆଉ ମୁଁ ତ ସ୍ୱର୍ଗଦ୍ୱାର ବୁଲାବୁଲି ସରିଗଲା। ମୋ ଦିଦି ଠିଆ ହେଇକି ଦେଖୁଛି। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ମାନେ ଜଣକୁ ରଖାଯାଇଛି, ତାଙ୍କୁ ପୋଡ଼ାଯିବ ବୋଲି। ଆଉ ଜଣେ ଏପଟେ କେତେ ଜଣ ପୋଡ଼ା ହେଉଛି। ଏଠି ତ ଜଣଙ୍କର ଏବେ ନିଆଁ ଲାଗିଲା। ତ ବହୁତ ଦୁଃଖ ଲାଗୁଛି ସେଇଟା ଦେଖିଲା ବେଳକୁ। ତ ଚାଲନ୍ତୁ, ଆଉ ଏକ ଦେଖି ହେବନି, ଆଉ ଦେଖିଲେ ବି ଆଉ ମାନେ ଇଚ୍ଛା ହେଉନି, ଆଉ ଭଲ ବି ଲାଗୁନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଆଉ ସେ ଚାରିକଡ଼ ଟିକେ ବୁଲି ଆସିବା, କେମିତି କ'ଣ ଅଛି ସ୍ୱର୍ଗଦ୍ୱାର କେମିତି। ଆଉ ସମସ୍ତେ କୁହନ୍ତି ସ୍ୱର୍ଗଦ୍ୱାର ଗଲା ପରେ ନା।
ମାନେ ମୋହ ମାୟା ସବୁକିଛି ସେଇଠି ମାନେ ଭୁଲିଯିବୁ। ଆଉ ଜୀବନରେ କ'ଣ ବୋଲି ସେଠି କିଛି ଆଉ ନଥାଏ। ତ ଚାଲନ୍ତୁ, ଏଠି ସବୁ ତ ଅଙ୍କିତା ହେରିକା ସବୁ ଫଟୋ ଉଠାଉଛନ୍ତି, କିନ୍ତୁ ମୁଁ ସିଆଡ଼େ ସବୁ ବୁଲି ବୁଲାକି ମୁଁ ଦେଖୁଛି। ସେମାନଙ୍କୁ ଏକା ଭଲ ଲାଗିଲାନି, ସେମାନେ ପଳେଇ ଆସିଲେ।
ତ ଏଇଠି ବଢ଼ିଆ ହେଇଛି।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଆଉ ବେଳାଭୂମିରେ ଟିକେ ବୁଲିବା, ଏନ୍ଜୟ କରିବା। ତା ପୂର୍ବରୁ ଟିକେ ଗୁପଚୁପ୍ ଖାଇଦେବା ନା। ଗୁପଚୁପ୍ ଖାଇଦେଇକି ତାପରେ ଯାଇକି ବୁଲିବା, ମଜାମସ୍ତି କରିବା।
ସେ ଧରିନେ ସେଇଟା
ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।
ଦିଅନ୍ତୁ, ସେଇଟା ଦେନେ ଖାଇବ।
ଆପଣମାନଙ୍କୁ କେମିତି ପୁରୀ ସ୍ୱର୍ଗଦ୍ୱାର କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାନ୍ତୁ।
ଆଇସ୍କ୍ରିମ୍ ଖାଇବୁ, ଗୁପଚୁପ୍?
ତ କାଲି ଆମେ କେଉଁଠିକି ଯାଉଛୁ, ନିହାତି ଆପଣମାନେ ଜାଣିପାରିବେ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ସମୁଦ୍ର କୂଳରେ ବର୍ତ୍ତମାନ ପାଇଁ ଗୁପଚୁପ୍ ଖାଇବା। ଗୁପଚୁପଟା ଟିକେ ନରମ ହେଇଯିବ, ପବନ ବାଜି। ଏଇ ବାବା ମନା କଲେଣି, ଆଇସ୍କ୍ରିମ୍ ଖାଇ ଗୁପଚୁପ୍ ଖାଆନା। ମୁଁ କହୁଛି ମାନିବନି। ଆଉ ଖାଆନା ଖଟା। ହଁ, ଆଉ ଖାଆନା ବେ, ପଛରେ ଖାଇବୁ ଗଲାବେଳେ, ହେଲା? ତୁ ଖାଲି ଦହ, ମୁଁ ଏଇଠି ଖାଇବି, ହେଲା? ନେ ନା, ତୁ ଆମର ଖାଆନା। ଯାହା କହୁଛନ୍ତି କହୁଥାନ୍ତୁ, ମୁଁ ଶୁଣିବିନି କିଛି। ଅନେଇନା କହିବି। ପଟାଟୋ ଇଏ ଖାଇବ, ପଟାଟୋ। ଯଦି ଖାଏ ନା ଖାଇ।
ଭାଇ, 50 ଟଙ୍କା ଦିଅ। ପାଣି ଫେର ଖାଇବ ଗୋଟେ ଦଉଛି।
ଶୁଖିଲା।
ହଁ, ନେ ଗୋଟେ ଖାଇବୁ, ଦବ ଖାଇବୁ ନେ, ଧରି ତା ମମି କି ଦବୁ।
ଦେଖା, ଦେଖା।
ଦେଖା, ଇଧର ଦେଖା।
ଦେଖା ଏଇଠି। ଦେଇକି ନେବେ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ବୁଲାବୁଲି କରିକି ଆମେ ହୋଟେଲକୁ ପଳେଇ ଆସିଲୁ, କାହିଁକିନା ସବୁ ଯାହା ସାମାନ ସବୁ କିଣିକୁଣାକି ନେଇ ଆସିଲୁ। ମୁଁ ଚାଲ ହୋଟେଲରେ ରଖିଦେବା, ରଖିଦେଇ ପୁଣି ଖାଇବାର ବ୍ୟବସ୍ଥା କରିବା। ତ ଖାଇବା ପାଇଁ ପୁଣି ଆମେ ହୋଟେଲକୁ ଯିବୁ। ତ 2 ଘଣ୍ଟା ଟିକେ ରେଷ୍ଟ ନେଇଗଲୁ। ରହିକି ଏବେ ଟାଇମ୍ ହେଉଛି ବର୍ତ୍ତମାନ ପାଇଁ 8ଟା, 8:30 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ପାଇଁ ହୋଟେଲ ଯିବା ଆଉ ଖାଇବା ନେଇକି ଆସିବା କି ଖାଇକି ଆସିବା। ତ ଏଠି ଜମାରୁ ଭଲ ଖାଇବା ନୁହେଁ, ସବୁ ଖାଇବା ବାସି। ତ ବଡ଼ ହୋଟେଲ ଗଲାବେଳକୁ ବି ବାସି ଖାଦ୍ୟ, ଛୋଟ ହୋଟେଲ ଗଲାବେଳକୁ ବି ବାସି ଖାଦ୍ୟ, ଭଲ ଖାଦ୍ୟ କେହି ଦେଉନାହାନ୍ତି। ତ ଏଠି ଯେଉଁ ହୋଟେଲ ଭିତରେ ସାମାନ ସବୁ ଏଠି ସେଠି ହେଇକି ସବୁ ପଡ଼ିଛି, ତ ସବୁ ମୋ ଦିଦି ସବୁ ରଖିଦେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ହୋଟେଲ ଯାଇକି ଆମେ ସବୁ ଜିନିଷପତ୍ର ନେଇ ଆସିଲୁ, ଖାଇବା ଜିନିଷ। ଆମେ ସେଠି କେହି କିଛି ଖାଇଲୁନି ଆଉ ଏଠି ଆରାମସେ ଆମେ ବସିକି ଟିକେ ଆମେ ହୋଟେଲ ଭିତରେ ଖାଇଲୁ।
ଦଉଛି ସବିତା।
ତ ବର୍ତ୍ତମାନ ପାଇଁ ଖାଇବା ସବୁ ନେଇ ଆସିଲୁ। ତ ବହୁତ ବଢ଼ିଆ ବଢ଼ିଆ ଖାଇବା ଆସିଛି, କିନ୍ତୁ ବଢ଼ିଆ ଖାଇବା ସିନା ଆସିଛି, ବହୁତ ଦାମରେ ସିନା ଆସିଛି, କିନ୍ତୁ ଖାଦ୍ୟ ଟେଷ୍ଟ ନାହିଁ, ସବୁ ଜିନିଷ ହେଉଛି ବାସି।
ବର୍ତ୍ତମାନ ତ ବୁଲାବୁଲି କରି ଚାଲି ଆସିଲୁ।
ତ ରୁଟି ଅଛି, ରୁଟି ତ ପୁରା ବିଞ୍ଚଣା ହେଇଛି ଆଉ ସବୁ ରୁଟି ପୋଡ଼ା ପୋଡ଼ା ରୁଟି।
ବର୍ତ୍ତମାନ ପାଇଁ
ଯାହା ବି ହଉ, ଖାଦ୍ୟକୁ ସେମିତି କହିବା କଥା ନୁହେଁ, ତଥାପି ଆଣିଛ ଯେତେବେଳେ ଖାଇତେ ପଡ଼ିବ।
ଖାଇବାକୁ ନେଇ ଆସିଲା, ବର୍ତ୍ତମାନ ପାଇଁ ଖାଇବା।
ତ ଏଟା ଘର ଖାଦ୍ୟ ଖୋଜିଲେ ତ ଜମା ବି ମିଳିବନି। ଆଉ ଆଜି ଦିନମାନ ଏଇଠି ଯେଉଁ ଭଗବାନ ଦର୍ଶନ ପାଖରୁ, ତ ମହାପ୍ରଭୁଙ୍କୁ ଦର୍ଶନ କରତେ ଗଲାବେଳେ ତ ଯେଉଁ କଷ୍ଟ, 1.5 କିଲୋମିଟର, 2 କିଲୋମିଟର ଚାଲି ଚାଲିକା ଗଲୁ, ପାଦରେ ତ ଫୋଟକା ହେଇଯାଇଛି। ଆଉ ତଥାପି ଆମେ ଦର୍ଶନ କରିକି ଆସିଲୁ। କିନ୍ତୁ ସେଠି ଯେଉଁ ଠେଲା ପେଲା, ଯେଉଁମାନେ ହଇରାଣ ଛାଡ଼ି ଦେଉଛନ୍ତି ଏକା ଜାଗାରେ ଧାଡ଼ି କରିକି, କିନ୍ତୁ ସେତିକି ହେଲା ବେଳକୁ ହଜାର 2000 ଲୋକ।
ନା ଥାଉ, ଗରମ ଛାଡ଼ିଯିବ।
ତ ଚାଲନ୍ତୁ, ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଆସନ୍ତାକାଲି।